ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଗୋଟେ ଭଲ ଷ୍ଟୋରିଟେ, ପୁରା ସତ ଘଟଣା ଉପରେ ଆଧାରିତ ଭଲ ଷ୍ଟୋରିଟେ ଆଜି ପାଇଛି। ତାକୁ ମୁଁ ସେୟାରେସନ୍ କରିବି ଆଉ ଆପଣମାନେ ବି ଭଲ ଭାବରେ ଯଦି ବହୁତ ବଢ଼ିଆ ଲାଇଫ୍ ଚେଞ୍ଜିଂ ଷ୍ଟୋରିଟେ, ଆପଣ ଯଦି ଚାହିଁବେ ଆପଣଙ୍କର ସାଙ୍ଗମାନଙ୍କୁ ସେୟାର କରିପାରିବେ। ତ ଯିବା ଷ୍ଟୋରି ଉପରକୁ। ଗୋଟେ ସ୍କଟଲ୍ୟାଣ୍ଡର ଗୋଟେ ଚାଷୀ, ଯାହା ନାଁ ହେଉଛି ଫ୍ଲେମିଂ, ସେ କ୍ଷେତରେ କାମ କରୁଥିଲା। କାମ କରୁଥିଲା ବେଳେ ପଛରୁ ଗୋଟେ ଆବାଜ ଆସିଲା। ତ ସେ ଆବାଜକୁ ଦେଖି ଶୁଣିକି ସେ କ'ଣ ହେଲା ନା ପଛପଟକୁ ଗଲା। କ୍ଷେତରେ କାମ କରୁଥିଲା, ତ ପଛପଟକୁ ଯେହେତୁ ଗଲା, ଦେଖିଲା ବେଳକୁ ଗୋଟେ ଛୋଟ ପିଲାଟେ ଅଣ୍ଟେ ପଙ୍କରେ ପଶିଯାଇଛି। ତ ତାକୁ ଦେଖି ସେ ଅଣ୍ଟେ ପଙ୍କରୁ ଉଦ୍ଧାର କରିବା ପାଇଁ ଚେଷ୍ଟା କଲା ଆଉ ପରବର୍ତ୍ତୀ ସମୟରେ ସଫଳ ମଧ୍ୟ ହେଲା। ତ ଉଦ୍ଧାର କରିସାରିଲା ପରେ ତାକୁ ଗାଧେଇ ପାଧେଇ ଦେଲା। ଯେହେତୁ ପଙ୍କ ହେଇଥିଲା, ତାକୁ ଗାଧେଇ ଦେଲା। ତ ପିଲାଟି ପୁରା ଲାଷ୍ଟ ଷ୍ଟେଜ୍, ପୁରା ମରୁ ମରୁ ବଞ୍ଚିଗଲା। ତାପରେ ସେ ଘରକୁ ପଳେଇଲା। ତ ଘରକୁ ପଳେଇଲା ପରେ ତା ପରଦିନ ସକାଳୁ ତାର ଝୁମ୍ପୁଡ଼ି ଘର, ସେ ଚାଷୀର ଯେଉଁ ଝୁମ୍ପୁଡ଼ି ଘର ଥିଲା, ତା ଆଗରେ ଗୋଟେ ହାଇଫାଇ କାର୍ ଆସି ପହଞ୍ଚିଛି। ସେ ଦେଖିକି ଆବାକ ହେଇଗଲା ଚାଷୀଟେ। କହିଲା, କ'ଣ ପ୍ରୋବ୍ଲେମ୍ ହେଇଛି ବୋଧେ। ତାକୁ ଯାଇକି ସେ କାର୍ ପାଖରେ ଯାଇ ପହଞ୍ଚିଲା। କହିଲା, ଆଜ୍ଞା, କ'ଣ ହେଇଛି? ଯେଉଁ ଲୋକଟିର ପୁଅକୁ ସେ ବଞ୍ଚେଇଥିଲା, ସେଇ ଲୋକଟି ଆସିଛି। ତ ସେ କହିଲା, ମୋ ପୁଅକୁ ଯେହେତୁ ତୁମେ ବଞ୍ଚେଇଛ, ବିପଦରୁ ଉଦ୍ଧାର କରିଛ, ତେଣୁ ମୁଁ କିଛି ସାହାଯ୍ୟ ତୁମକୁ କରିବି। ତ ଚାଷୀଟି କହିଲା, ଏଇଟା ତ ମୋର ଗୋଟେ ମାନବିକତା ଯେ କିଛି ଆର ତ ସାହାଯ୍ୟ କିଛି ଆବଶ୍ୟକତା ନାହିଁ। ଯେହେତୁ ଗୋଟେ ମାନବିକତା ଅନୁସାରେ ମୁଁ ମୋ କାମ କରିଛି, ମଣିଷର କର୍ତ୍ତବ୍ୟ, ତେଣୁ ଆରେ କିଛି କୌଣସି ପ୍ରକାର ମୋର ଏବେ ସହଯୋଗ ଆବଶ୍ୟକ ନାହିଁ। ଠିକ୍ ସେଇ ସମୟରେ ସେ ଝୁମ୍ପୁଡ଼ିରୁ ଗୋଟେ ଛୋଟ ପିଲାଟି ବାହାରକୁ ଆସୁଥିବାର ଦେଖିଲା ଲୋକଟେ। ତ ଲୋକଟି କହିଲା, ଆଜ୍ଞା, ଇଏ ଆପଣଙ୍କ ପୁଅ? ଚାଷୀଟି କହିଲା, ହଁ ଆଜ୍ଞା, ମୋରି ପୁଅ। କହିଲା, ତ କିଛି ତ ସହଯୋଗ ଆପଣ ମନା କରୁଛନ୍ତି, ତ ଏଇ ଯେଉଁ ଆପଣଙ୍କ ପୁଅଟି, ମୋ ପୁଅ ଯେଉଁଠି ପଢ଼ୁଛି, ଏଇ ପୁଅକୁ ମୁଁ ନେଇକି ସେଇଠି ପଢ଼େଇବି, ଏଥିରେ ଆପଣ ରାଜି ତ? ତ ସେ କହିଲା, ହଉ ଠିକ୍ ଅଛି, ଯଦି ଆପଣ କହୁଛନ୍ତି ପଢ଼େଇବେ ତ ମୁଁ ରାଜି ଅଛି। ସେ କ'ଣ କଲା ନା ନେଇକି ଆମର ଗୋଟେ ଯେଉଁଟା ଥିବ ଲଣ୍ଡନର ଗୋଟେ ବେଷ୍ଟ ଟପ୍ ମୋଷ୍ଟ କଲେଜ, ଯେଉଁଟାକି ସେଣ୍ଟ ମରିସ୍, ସେଇ କଲେଜରେ ପଢ଼େଇଲା ସେ ପିଲାଟିକୁ। ମେଡ଼ିକାଲ ସାଇନ୍ସ କଲେଜଟେ, ଭଲ ଟପ୍ ମୋଷ୍ଟ କଲେଜ, ତ ସେଇଥିରେ ନେଇକି ପଢ଼େଇଲା। ଆଉ ଶେଷରେ ସେ ଲୋକ ଏତେ ଭଲ ପଢ଼ିକି ସେ ବନିଗଲା ଗୋଟେ କ'ଣ ଯେଉଁଟା ଆମର ଆଣ୍ଟିବାୟୋଟିକ୍, ଯେଉଁ ଫାଷ୍ଟ ଆଣ୍ଟିବାୟୋଟିକ୍ ବାହାରିଛି ପେନିସିଲିନ୍, ତାର ଆବିଷ୍କାରକ ସେ ବାହାରିଗଲା। ତ ତାର ନାଁ ହେଉଛି ଆଲେକ୍ଜାଣ୍ଡାର ଫ୍ଲେମିଂ। ଆଉ 1928 ମସିହା 28 ସେପ୍ଟେମ୍ବରକୁ ସେ ପେନିସିଲିନ୍ର ଫାଷ୍ଟ ଆଣ୍ଟିବାୟୋଟିକ୍ ସେ ଆବିଷ୍କାର କଲା। ଯେଉଁ ଲୋକଟି ନେଇ ତାକୁ ଇଂଲଣ୍ଡରେ ପଢ଼େଇଥିଲା, ତା ପୁଅ ନିମୋନିଆରେ ଆକ୍ରାନ୍ତ ହେଲା। ତ ଏଇଠୁ ଟ୍ୱିଷ୍ଟ ଆରମ୍ଭ ହେଲା। କିନ୍ତୁ ସେଇ ଯେଉଁ ଲୋକଟି ନିମୋନିଆରେ ଯେଉଁ ଆକ୍ରାନ୍ତ ହେଲା ତାର ପୁଅ, ତ ସେଇ ପେନସିଲିନ୍ ଦ୍ୱାରା, ଇଏ ଯେଉଁ ପେନସିଲିନ୍ ବାହାର କରିଥିଲା ଆଣ୍ଟିବାୟୋଟିକ୍ଟା, ସେଇ ପେନସିଲ୍ ଦ୍ୱାରା ତା ପୁଅ ମୁହଁରୁ, ମରଣ ମୁହଁରୁ ସେ ବଞ୍ଚିଗଲା। ତା ପୁଅ, ତାକୁ ନିମୋନିଆ ହେଇଥିଲା ଲାଷ୍ଟ ଷ୍ଟେଜ୍, ତେଣୁ ସେ ବଞ୍ଚିଗଲା। ସେ ପୁଅକୁ ଯାଇ ଏବେ ସେ ପୁଅ କେଉଁଠି ଅଛି ନା ୟୁକେରେ ଦୁଇ ଥର ପ୍ରାଇମ୍ ମିନିଷ୍ଟର ହେଇକି ଏବେ ହେଉଛି ସେ ଗୋଟେ ସାଇଣ୍ଟିଷ୍ଟ।